Hello guys, good morning. Welcome to my new vlog.
ଆଜି ହେଉଛି ଦଶହରା। ଏଇ ଭିଡ଼ିଓଟା ହେଉଛି ଦଶହରାର। ମୋର 3 ଦିନ ଲେଟ୍ରେ ଭିଡ଼ିଓ ଆସୁଛି, ସେଥିପାଇଁ ସରି। ମୋ ମୁଡ଼୍ ଅଫ୍ ଥିଲା। କ'ଣ ପାଇଁ ମୁଡ଼୍ ଅଫ୍ ଥିଲା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଭଗବାନଙ୍କୁ ପ୍ରେ କରୁଛି, ଏମିତିଆ ଦିନ କାହାକୁ ନ ଦିଅନ୍ତୁ, ଖାସ କରିକି ମାଆମାନଙ୍କୁ ନ ଦିଅନ୍ତୁ। ଏମିତିଆ ଦିନ କେଉଁ ମାଆ ମାନେ ନ ଦେଖନ୍ତୁ। କ'ଣ ପାଇଁ ମୁଁ ଏତେ କଥା କହୁଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ମାନେ ଏମିତି କହିଲେ ଆପଣମାନେ ବୁଝିପାରିବେନି, ଆପଣ ଭିଡ଼ିଓଟା ଦେଖନ୍ତୁ। ତାପରେ ପଳେଇ ଆସିଲି, ବହୁତ ଲେଟ୍ ହେଇଗଲାଣି, ମୁଁ ଉଠିବା ଲେଟ୍ ହେଇଗଲା। ତ ତାପରେ ପଳେଇ ଆସିଲି ଗାଡ଼ି ଧୋଇବା। ଦଶହରା ନା, ଗାଡ଼ି ନିଜେ ହିଁ ନିଜ ଗାଡ଼ି ଧୋଇବାକୁ ପଡ଼ିବ। ଗାଡ଼ିଟାକୁ ତ ଚିକେନ୍ କାଢ଼ିବାକୁ ପଡ଼ିବ ନା। ଗାଡ଼ିଟାକୁ ଦେଖନ୍ତୁ, ପୁରା ଧୁଆ ଧୋଇ କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସେ ବି ପୁରା ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲା। ତାପରେ ମୋ ରୁମ୍କୁ ପଳେଇ ଆସିଲି। ମୋତେ ବହୁତ ଜୋରେ ହାଲିଆ ଲାଗୁଥିଲା, ରାତି ଅନିଦ୍ରା ହେଇଥିଲି। ଆଉ ଆସିକି ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଦଶହରାଟା 7:30 ହେଲାଣି। ମୋ ମୁଣ୍ଡ ଟେନସନ୍, ମୁଁ ଏକୁଟିଆ ଥିଲି ସେଦିନ। ମୁଁ ଏତେ ଟେନସନ୍ ହେଇଗଲି, ଘରର ଏତେ କାମ ବାକି ଥିଲା। ଆଜି 7:30 ହେଲାଣି, ଆଉ ତ ମୁଁ ଟେନସନ୍ ହେଇଗଲି। ତାପରେ ମୁଣ୍ଡ ବି ମୋର ବିନ୍ଧା ହେଉଥିଲା ସେଇ ଟାଇମ୍ରେ। ମୁଣ୍ଡ ଏତେ ଜୋର ବିନ୍ଧା ହେଉଥିଲା, ମୁଁ କହିଲି ନା, ମୁଣ୍ଡ ଦେହ ମୋର ଯାହା ବି ହେଉଛି ହେଇଯାଉ, କିନ୍ତୁ ଦଶହରାଟା ସରିଯାଉ, ତାପରେ ମୁଁ ନିଜ କାମ କରିବି। ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲି, ଗାଧା ପାଧା କରିକି ରେଡ଼ି ହେଇକି ପଳେଇ ଆସିଲି। ଠାକୁର କରିଦେବା ନୂଆ ଚୁଡ଼ା। ସେଦିନ ତ ଆପଣ ଜାଣିଥିବେ, ଦଶହରାରେ ଆମେ ନୂଆ ଚୁଡ଼ା ଖାଉ। ନୂଆ ନୂଆ ଚାଉଳରେ ଆମେ କ୍ଷୀରି କରିଥାଉ। କ୍ଷୀରି ପାଇଁ ତ ମୋତେ ଜମାରୁ ଟାଇମ୍ ବି ହେଲାନି, ସେଥିପାଇଁ ନୂଆ ଚୁଡ଼ା କରିଥିଲି। ଚୁଡ଼ା କଦଳୀ ସେମିତି କ୍ଷୀର ଚାଉଳ ଦେଇକି ପୂଜା କରିଦେଇଥିଲି। ତାପରେ ପଳେଇଲି ସାଙ୍ଗେ ସାଙ୍ଗେ ମାଉସୀ ଶାଶୁଙ୍କ ଘରୁ। ସେଇ ସାହିରେ ହିଁ ମାଉସୀ ଶାଶୁଙ୍କ ଘର। ମୋ ଗାଡ଼ିଟା ପୂଜା ତ ହେବ ନା। ମୁଁ ଭାବିଲି କରିଦେବି, ତାପରେ ମୁଁ କହିଲି ନା ନା, ମାଉସୀ ଶାଶୁଙ୍କ ଘରକୁ ଯିବି। ସେଠି ତାଙ୍କ କାର୍ ବାଇକ୍ ପୂଜା ହେଉଥିଲା। ତ ମୁଁ କହିଲି ମୋର ବି ସ୍କୁଟିଟା ପୂଜା କରିଥିବି। ତ ସେଥିପାଇଁ ସେ ଅଙ୍କଲ ପୂଜା କରୁଥିଲେ। ଦେଖନ୍ତୁ, ମୁଁ ଅଙ୍କଲ ଦୀପ ବୁଲଉଛନ୍ତି, ମୁଁ ତାଙ୍କ ପାଖରେ ବସି ଠିଆ ହେଇକି ଘଣ୍ଟି ବଜାଉଛି। ଏମିତି ଏମିତି ହେଇକି ପୂଜାଟା ବି ଭଲରେ ଭଲରେ ହେଇଗଲା। ମୁଁ ଭାବିଥିଲି ମନ୍ଦିର ଯିବି ବୋଲି, ମନ୍ଦିରରେ ପୂଜାଟା କରିବି ବୋଲି। ତାପରେ ମୁଁ କହିଲି ନା। ତାପରେ କ'ଣ ମାଇଣ୍ଡରେ ପଶିଲା କେଜାଣି, ତାପରେ ମୁଁ କହିଲି ମଉସାଙ୍କ ଘରକୁ ଯିବି, ମଉସା କରିଦେବେ। ସିଏ ବି କରିଦେଲେ। ଏଇଠି ଦେଖନ୍ତୁ, ପୂଜା ସରିଲା ପରେ ଲେମ୍ବୁ ଦେଇ ଗାଡ଼ି ପୂଜା ସରିଗଲା। ଗାଡ଼ି ପୂଜା ସରିଲା ପରେ ହଠାତ୍ ମୋର ମାନେ ଦେହ ଏତେ ଜୋର ଖରାପ ହେଲା, ବାନ୍ତି କରି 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 ତା ଦେହ ପୁରା ତଣ୍ଟି ଏତେ ଜୋର ପୀଡ଼ା ହେଲା। ଆଉ ଦଶହରା ବୋଲି କିଛି ମୁଁ ମାନିଲିନି। ମୁଁ କହିଲି ଫାଷ୍ଟ ମେଡ଼ିକାଲ ଯିବି, ଡକ୍ଟରଙ୍କୁ ଦେଖେଇବି, ତାପରେ ଯାହା। କିନ୍ତୁ ତାକୁ ତ ଦେଖିଲା ମାନେ ମୋତେ ଏତେ ଜୋରେ କାନ୍ଦ ବି ଲାଗୁଥିଲା। ମୁଁ ପେସେନ୍ସ ନେଇକି ବି ଫିର୍ ବି ମୁଁ ଦଶହରା ଯାଇଥିଲି। ଦେଖନ୍ତୁ, ତାର ଖାସ ଚାଲିଛି ଆଉ ବାନ୍ତି ବି ଚାଲିଛି। ଦିନ ଯାକ ବି ଗଲା, ରାତିରେ ବି ତା ଦେହ ସିରିୟସ୍ ହେଇଗଲା। ମେଡ଼ିସିନ ଧରିକି ଆସି ଫିର୍ ବି ତା ଦେହଟା ସିରିୟସ୍ ହେଇଗଲା। ରାତି 2:30 ରାତିରେ ମୁଁ ଦେଖନ୍ତୁ ମେଡ଼ିକାଲ ମୁଁ ଧରିକି ଆସିଥିଲି 2:30 ରାତିରେ। କିଏ କେଉଁଠି ସବୁ ଶୋଇଛନ୍ତି, ମୁଁ ପୁଅକୁ ନେଇ ଆସିଥିଲି। ଏମିତି ଭଗବାନ କାହାକୁ ନ ଦିଅନ୍ତୁ।